ହାଇ ଫ୍ରେଣ୍ଡସ୍, ଟ୍ରାଫିକ୍ କନଷ୍ଟେବଲ୍ ତରଫରୁ ନିଯୁକ୍ତିଟିଏ ରହିଥିଲା 2024ରେ, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମ୍ ପାଇଁ ଆସିଗଲା ଡେଟ୍, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେରୁ ଡାଉନଲୋଡ଼୍ ହେବ ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ossc.gov.inରେ ଆସିଯିବେ, ଯେଉଁଟାକି ତା'ର ଅଫିସିଆଲ୍ ୱେବସାଇଟ୍। ଦେନ୍ ଆପଣ ଯେଉଁ ଆପଣଙ୍କର ରହିବ ଏଇଟା ହ୍ୱାଟ୍ସ ନ୍ୟୁରେ ଆପଣ ଆସିଯିବେ, ଯେଉଁଟାକି ଲେଖା ହେଇଛି "Notice regarding conduct of preliminary examination of traffic constable 2024"। ତ ଏଇଠି ଆପଣ ଯାଇକି ଭ୍ୟୁ PDFରେ କ୍ଲିକ୍ କରିଦେବେ। PDFରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରିବେ, 6 ନଭେମ୍ବର 24ରେ ଆପଣଙ୍କର ନୋଟିସ୍ଟି ଆସିଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଟ୍ରାଫିକ୍ କନଷ୍ଟେବଲ୍ ପାଇଁ, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିଦେବେ। ଯେଉଁଟା ଆପଣଙ୍କର ପ୍ରୋଗ୍ରାମ୍ ରହିଲା, ଯେଉଁଟା ରହିବ ଆପଣଙ୍କର exam date, date of examination 17 November 2024, Sunday, ରବିବାର ଦିନ ଆପଣଙ୍କର ଅଛି, ଯେଉଁଟାକି ୱାନ୍ ସିଫ୍ଟ ରହିବ। 90 ମିନିଟ୍ର ଆପଣଙ୍କର ଟାଇମ୍ ରହୁଛି। ଟାଇମିଂ ଆପଣଙ୍କର ରିପୋର୍ଟିଂ ଟାଇମିଂ 9ଟାରୁ ଆପଣଙ୍କର 9:45, 9ଟା AMରୁ ଆପଣଙ୍କର 9:45 ଗେଟ୍ କ୍ଲୋଜିଂ ରହୁଛି। ଏକ୍ଜାମ୍ ଟାଇମ୍ 10ଟାରୁ 11ଟା 30 ମିନିଟ୍ ଆପଣଙ୍କର ରହୁଛି, ଯେଉଁଟାକି ସିଲାବସ୍ ଆପଣଙ୍କର ସେ PDF ପେଜ୍ରେ ମିଳିଯିବ, ସେଇଠାରୁ ବି ଆପଣ ଦେଖିପାରିବେ। ତ ଏହା ଥିଲା ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି। ଆଉ ପୁଣି ଥରେ କହିଦେଉଛି, 17 ନଭେମ୍ବର 24 ରବିବାର ଦିନ ଆପଣଙ୍କର ଏକ୍ଜାମ୍ ରହୁଛି। ଗୋଟେ ସିଫ୍ଟ ରହିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ 10ଟାରୁ 11ଟା 30 ଯାଏ ରହୁଛି। 9ଟାରୁ 9:45 ଆପଣଙ୍କର ଗେଟ୍ କ୍ଲୋଜିଂ, 9:45 ଟାଇମ୍ ରହୁଛି। ଏବେ ଜାଣିବା ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ, କେବେଠୁ ଡାଉନଲୋଡ଼୍ କରିବେ, ଯେଉଁଟାକି ossc.gov.inରେ ଭିଜିଟ୍ କରିବେ ଆଡ଼ମିଟ୍ କାର୍ଡ଼ ପାଇଁ, ଯେଉଁଟାକି 11 ନଭେମ୍ବର 2024 ପରଠୁ ଆପଣଙ୍କର ୟୁଜର୍ ID, password ଦେଇକି ଆପଣ ନିଜେ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ossc.gov.inରେ ଆସିକି। ତ ଏତିକି ଆପଣଙ୍କର ଇମ୍ପୋର୍ଟାନ୍ସ ନୋଟିସ୍ ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ PDF page ପାଇବା ପାଇଁ ଆପଣ ଟେଲିଗ୍ରାମକୁ ବି ଜଏନ୍ କରିଦିଅନ୍ତୁ।